ତ ଆପଣମାନଙ୍କର ଗୋଟେ ସାହାଯ୍ୟ ମୋତେ ଦରକାର ଥିଲା ବୋଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ଆଜ୍ଞା, ଆଉ ସେଇଟା ମୁଁ ଆଶା କରୁଛି ଆପଣ ସମସ୍ତେ ଦେଖିଥିବେ। ବଟ୍ ଯଦି ଆପଣ ବାଇଚାନ୍ସ ଦେଖି ନାହାନ୍ତି, ତ ପ୍ଲିଜ୍ ଆପଣ ମିସ୍ କରନ୍ତୁ ଏଇ ଭିଡ଼ିଓଟା, ଯେଉଁଟାରେ କି ଆପଣଙ୍କୁ ଗୋଟେ ଫର୍ମଟା ଗୋଟେ ଫିଲ୍ କରିବାକୁ ପଡ଼ିବ ଆଜ୍ଞା, ଯାହାଫଳରେ ଆପଣମାନଙ୍କୁ ମୁଁ ବେଟର୍ କଣ୍ଟେଣ୍ଟ ଟିକେ ପ୍ରୋଭାଇଡ଼ କରିପାରିବି। ଯଦି ଆପଣ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓର ଲିଙ୍କଟା ମୁଁ ଆପଣଙ୍କୁ I button ଦେଇଦେବି, ଯିଏକି ପ୍ଲିଜ୍ ଆପଣ ଟିକେ ଦେଖିଦିଅନ୍ତୁ ଆଉ ତାପରେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଜଣାପଡ଼ିଯିବ ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ତାହେଲେ ଆଜିକାର ତାହେଲେ ମାର୍କେଟର ସିଚୁଏସନ୍ କେମିତି କ'ଣ ତାହେଲେ ଥିଲା ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆଜି ପୁଣି ଥରେ ଆମ ନିଫ୍ଟି 50 ତରଫରୁ କେମିତି କ'ଣ ପରଫର୍ମାନ୍ସ ଥିଲା, ଏଇଠି ଆପଣ ନିଜେ ଦେଖିପାରୁଥିବେ। ମାନେ ହାଲକା ଫୁଲକା ଗୋଟେ ପଜିଟିଭ୍ ମୋମେଣ୍ଟ ଥିଲା ଆଜ୍ଞା। ବଟ୍ ଏଇ ଯେଉଁ ହାଲକା ଫୁଲକା ମୋମେଣ୍ଟଟା ଆଜ୍ଞା, ଆପଣ କହିପାରିବେ ବାଇ ଏଣ୍ଡ ଅଫ୍ the ଡେରେ ହାଲକା ଫୁଲକା ହେଇଗଲା, ବଟ୍ ତା ପୂର୍ବରୁ ମାର୍କେଟ ଗୋଟେ ଭଲ କଣ୍ଡିସନ୍ ଥିଲା ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ, 19,800 ଲେଭେଲକୁ ବି ମାର୍କେଟ ପାର କରିକି ଉପରକୁ ବି ଇଭିନ୍ ଯାଇଥିଲା ଆଜ୍ଞା। ବଟ୍ ତାପରେ ଆପଣ ଦେଖିପାରୁଥିବେ, ଗୋଟେ ଛୋଟିଆ ମୋଟିଆ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି। ତ ଏଇଠି ତାହେଲେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା ଏବେ ହେଉଛି ଯେ ଷ୍ଟକ୍ର ତାହେଲେ ଆମେ ରେଜିଷ୍ଟାନ୍ସ ସପୋର୍ଟ ତାହେଲେ କେମିତି କ'ଣ ମେଜର୍ କରିବା? କିଛି ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ମାର୍କେଟ ତାର ନିଜେ ହିଁ ତାର ବିହେଭିୟର ଆପଣଙ୍କୁ ଜଣା ପଡ଼ିଯିବ ଯେ କେଉଁଟା ରେଜିଷ୍ଟାନ୍ସ, କେଉଁଟା ସପୋର୍ଟ ଆଜ୍ଞା। ବାସ୍ ଖାଲି ଏବେ ଗୋଟେ ୱିକ୍ ପାଇଁ ବାସ୍ ଅବଜର୍ଭ କରନ୍ତୁ ଆଉ ଯେଉଁ ଯେଉଁ ସବୁ ଇନଭେଷ୍ଟମେଣ୍ଟ କରିଥିଲେ ତାର ମଜା ନିଅନ୍ତୁ। ଯେଉଁ ଷ୍ଟକ୍ ସବୁ ଉପରକୁ ଯାଉଛି, ଯେଉଁ ଷ୍ଟକ୍ ଉପରକୁ ଯାଉନି, ଆପଣମାନଙ୍କ ପାଖରେ ଏବେ ବି ଷ୍ଟିଲ୍ ଚାନ୍ସ ଅଛି ସେଇ ସବୁ ଷ୍ଟକ୍କୁ ପୁଣି ଥରେ ବାଏ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଡାଉ ଜୋନ୍ସର ମାର୍କେଟ, ଯେଉଁଟାକି ଆଜ୍ଞା ହେଉଛି ଆମେରିକାର ମାର୍କେଟ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଯାଇଛି ଗୋଟେ ଭୟଙ୍କର ତେଜି 1.05% ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଗିଫ୍ଟି ନିଫ୍ଟିରେ କେମିତି କ'ଣ ପରଫର୍ମାନ୍ସ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସେଇ ସେମ୍ ଆମର ହାଲକା ଫୁଲକା ମୁଭମେଣ୍ଟ ଆଜ୍ଞା, ସେମିତି କିଛି ଖାସ୍ ମୁଭମେଣ୍ଟ ନାହିଁ, ମାତ୍ର 0.16 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ବହୁତ ହି ମାନେ ମୁଭମେଣ୍ଟ ଆପଣ ଦେଖିପାରୁଥିବେ। ଆଉ ଯଦି ଆପଣ ଦେଖିବେ ଆଜିକା ଟପ୍ ଗେନର୍ସ ଭିତରେ କିଏ କିଏ ଥିଲେ, ଯେଉଁଟାକି ଆପଣ ନାଁ ଦେଖିପାରୁଥିବେ, ଫର୍ଷ୍ଟ ଆମର ହେଲା ଇନଫୋସିସ୍, ଆଗକୁ ଯାଇ ଡିସ୍କସନ୍ କରିବା ତା ଉପରେ, ଏସିଆନ୍ ପେଣ୍ଟ, HCL take, ରିଲାଏନ୍ସକୁ ବି ଆମେ ଡିସ୍କସନ୍ କରିବା ଆଉ ହିରୋ ମୋଟୋକର୍ପ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଟପ୍ ଲୁଜର୍ସରେ, ତାହେଲେ LTI Mindtree, କାଲି ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ, ଆଜି ପୁଣି ଥରେ ଡିସ୍କସନ୍ କରିବା ଆଜ୍ଞା। HDFC life, SBI bank, Britannia ଆଉ ଟାଇଟନ୍ ଆଜ୍ଞା। ଟାଇଟନ୍ ଏବେ 2-3 ଦିନ ହେଲା ଖଣ୍ଡେ ଟିକେ ଆପଣ କହିବେ ଟିକେ ପ୍ରଫିଟ୍ ବୁକିଂ ଦେଖାଯାଉଛି। କ'ଣ ପାଇଁ? କାହିଁକିନା ବହୁତ ସାରା ଆପଣ କହିବେ ଗୋଟେ ରନ୍ଅପ୍ ହେଇଯାଇଥିଲା, ରେଜଲ୍ଟଟା ବି ଆପଣ ଦେଖିଥିଲେ, ରେଭିନ୍ୟୁଟା ତାର ଟ୍ରେଲରଟା ଦେଖିଥିଲେ ଭଲ ଆସିଥିଲା, ବଟ୍ ରେଜଲ୍ଟଟା ବି ବାକି ଅଛି ଆଜ୍ଞା, ସେଇଟା ବି ଆମେ ଫୁଲ୍ ପିକ୍ଚରଟା ଦେଖିଦେବା। ବଟ୍ ଅଲମୋଷ୍ଟ ଆପଣ କହିପାରିବେ ଯେତେବେଳେ ଅଧିକା ରନ୍ଅପ୍ କରିଗଲା, ତ ସେଥିପାଇଁ ଆପଣଙ୍କୁ ଏବେ ଟିକେ ନାକୁ ପ୍ରଫିଟ୍ ବୁକିଂର ଶିକାର ହେଇଛି ଆଜ୍ଞା। ବଟ୍ ଏସବୁ ଜିନିଷ ମାର୍କେଟରେ ଚାଲେ, କେତେବେଳେ ଅପ୍ସ କେତେବେଳେ ଡାଉନ୍, ତ ଏଇଟା ସବୁ ମାର୍କେଟର ପ୍ଲେ ହିସାବରେ ଆପଣ ତାକୁ ଗ୍ରହଣ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ ଆଜ୍ଞା। ଆଉ ଆଜିର କହିପାରିବେ ଆପଣ କମ୍ପ୍ଲିଟଲି ମାର୍କେଟକୁ ଯଦି କିଏ ଉପରକୁ ନେଇଛି, ସେ ଆଜ୍ଞା କେବଳ କେବଳ ଆପଣ ଶ୍ରେୟ ଦେଇପାରିବେ କେବଳ ଗୋଟେ ହିଁ କମ୍ପାନୀ, ତା ନାଁ ଆଜ୍ଞା ହେଉଛି ଇନଫୋସିସ୍ ଲିମିଟେଡ଼ ଆଜ୍ଞା। ଆଉ କମ୍ପ୍ଲିଟଲି IT index ଯୋଗୁଁ ମାର୍କେଟ ଆଜି ଟିକେ ନାକୁ ପଜିଟିଭ୍ ଅଛି, ନହେଲେ ନାହିଁ ମାର୍କେଟ ଆପଣଙ୍କୁ ନେଗେଟିଭ୍ ବି ଦେଖା ଯାଇଥାନ୍ତା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIs ଆଉ DIs ମାନଙ୍କ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ। ତ FIs ମାନଙ୍କ ତରଫରୁ ଆପଣଙ୍କୁ ଦେଖାଯାଇଛି କି ଛୋଟିଆ ମୋଟିଆ ତ ବାଇଙ୍ଗ ନୁହଁ, ଗୋଟେ ବହୁତ ହି ଭଲ ବାଇଙ୍ଗ ଆପଣ ଦେଖିପାରୁଥିବେ 2115 କରୋଡ଼ ଆସପାସ ଆଜ୍ଞା। ବଟ୍ DIs ମାନଙ୍କ ତରଫରୁ ଆପଣଙ୍କୁ ଗୋଟେ ସେଲିଂ ଦେଖାଯାଇଛି 1317 କରୋଡ଼ ଆସପାସ ଆଜ୍ଞା। ତ ସେଥିପାଇଁ ଗୋଟେ ମିକ୍ସ କ୍ୟୁଜ୍ ଦେଖାଯାଇଥିଲା ଆଉ ଅଲ୍ଟିମେଟଲି FIs ମାନେ ୱିନ୍ କରିଥିଲା। ଆଉ ସେଥିପାଇଁ ମାର୍କେଟ ଟିକେ ନାକୁ ଆମର ଅଧିକା ଭଲସେ କହିପାରିବେ, ଟିକେ ନାକୁ ତ ଆଟଲିଷ୍ଟ ପୁସ୍ ହେଇପାରିଛି। ଆଉ ଆଜିକାଲି ତାହେଲେ ଯଦି ଆମେ ଦେଖିବା ଯେ କାଲି ଯେଉଁ ଯେଉଁ ସବୁ କମ୍ପାନୀମାନଙ୍କ ରେଜଲ୍ଟ ଆସିଥିଲା, ଯେମିତି ଆପଣ ଦେଖିପାରିବେ ଏଇଠି ଫର୍ଷ୍ଟ କମ୍ପାନୀ HDFC bank, ତ ମାର୍କେଟ ରେଜଲ୍ଟ ତାହେଲେ କେମିତି କ'ଣ ଲାଗିଛି ଦେଖିପାରିବେ। କମ୍ପ୍ଲିଟଲି ପୁରା ହାଲକା ଫୁଲକା ମୁଭମେଣ୍ଟ, ସେମିତି କିଛି ନାହିଁ, ଯେଉଁଠି ଷ୍ଟାର୍ଟ ହେଇଥିଲା ସେଇଠି ଏଣ୍ଡ ହେଇଯାଇଛି ଆଜ୍ଞା। ତ ସେଥିପାଇଁ ଆମେ କହିପାରିବା ମାର୍କେଟକୁ ରେଜଲ୍ଟ ସେମିତି କିଛି ମାନେ ଅଧିକା ମାନେ କହିପାରିବେ ମାନେ ମେ ବି, କାରଣ କାଲି ଆମେ ଦେଖିଥିଲେ ମାନେ ରେଜଲ୍ଟଟା ମାର୍କେଟ ଡ୍ୟୁରିଂ ମାର୍କେଟ ପିରିୟଡ଼ରେ ଆସିଥିଲା, ମାର୍କେଟ ତାକୁ ବହୁତ ହି ଭଲ ଥମ୍ସଅପ୍ ଦେଇଥିଲା। ବଟ୍ ଆଜି ଆପଣ ଦେଖିପାରିବେ କମ୍ପ୍ଲିଟଲି ପୁରା ସୁଖା ମୁଭମେଣ୍ଟ ଆଜ୍ଞା। ବଟ୍ that doesn't mean କି ମାର୍କେଟକୁ ରେଜଲ୍ଟଟା ଖରାପ ଲାଗିଲା। ଯଦି ଖରାପ ଲାଗିଥାନ୍ତା, ତାହେଲେ ଆପଣଙ୍କୁ ଦେଖାଯାଇଥାନ୍ତା ମିନିମମ୍ -2%ରୁ -3% ଡାଉନଫଲ୍ ଦେଖାଯାଇଥାନ୍ତା ଆଜ୍ଞା। ଆଉ 2%, 3% ଗୋଟେ ବହୁତ ହି ବଡ଼ ଡାଉନଫଲ୍ ବୋଲି ମୁଁ ଭାବେ HDFC bank ପାଇଁ, କାହିଁକିନା ଗୋଟେ ବହୁତ ହି ବଡ଼ କମ୍ପାନୀ ଆଜ୍ଞା। ଆଉ ଆକୁ ଉପରକୁ ଯିବାକୁ ହେଲେ ମାନେ ଆପଣ କହିପାରିବେନି, କରୋଡ଼୍ସ ଆଣ୍ଡ କରୋଡ଼୍ସର ନମ୍ବର ଅଫ୍ ସେୟାର ତାର ବାଇ ଆଣ୍ଡ ଡିଲ୍ ମାନେ ଏସବୁ ଜିନିଷ ହୁଏ ଆଜ୍ଞା। ତ ସେଥିପାଇଁ ମାର୍କେଟକୁ ସେମିତି କିଛି ଖାସ୍ ଲାଗିନି, ମାନେ କହିପାରିବେ ମାନେ ସେମିତି କିଛି ଫରକ ପଡ଼ିନି ଆପଣ କହିପାରିବେ ରେଜଲ୍ଟଟା। ବଟ୍ ମୋ ହିସାବରେ ରେଜଲ୍ଟ ଠିକ୍ଠାକ୍ ଥିଲା, କିଛି ଖରାପ ନଥିଲା। NPSରେ ବି ମାନେ ଭଲ ସୁଧାର ଆସିଛି, ପ୍ରଫିଟ୍ରେ ବି ଆମେ ଦେଖିଲେ ବହୁତ ଭଲ ଆସିଛି। ଆଉ ମୁଁ କହିପାରିବି HDFC Bank for a future movement ବହୁତ ହି ଗ୍ରେଟ୍ ଷ୍ଟକ୍, ଆପଣଙ୍କ ପାଖରେ ରହିବା ଦରକାର ଆଜ୍ଞା। ଆଉ ତାପରେ ସେମିତି ଆପଣ ଦେଖିପାରିବେ ଆଉ ଗୋଟେ ଷ୍ଟକ୍ ଯେଉଁଟାକି ହେଉଛି LTI Mindtree। ତ LTI ମାଇଣ୍ଡର ରେଜଲ୍ଟ ଆଜ୍ଞା କାଲି ଆମେ ଦେଖିଥିଲେ, ସେମିତି କିଛି ଖାସ୍ ନଥିଲା।
ଆଉ ଯେଉଁଟାକି ଇଚ୍ ଆଣ୍ଡ ଏଭ୍ରି IT ସେକ୍ଟରରୁ ଆମେ ଇଣ୍ଡିଭିଜୁଆଲ୍ ଷ୍ଟକ୍ଠୁ ଆମେ ଏକ୍ସପେକ୍ଟ କରି ବି ପାରିବାନି ସେମିତି କିଛି, କାହିଁକିନା ଅଲରେଡ଼ି ଏସବୁ ଜିନିଷ ଆମକୁ ଜଣା ଅଛି। ଯେଉଁଟାକି ଷ୍ଟାର୍ଟିଂ ଅଫ୍ the quarter ମୁଁ ଆପଣଙ୍କୁ କହି କହି ଆସିଛି ଯେ ରେଜଲ୍ଟ ଆଜ୍ଞା ଭଲ ଆସିବନି, କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି ଯେଉଁ ରେଭିନ୍ୟୁର ଯେଉଁ ଆସେ ଆକ୍ଚୁଆଲି ଯେଉଁ ରେଭିନ୍ୟୁଟା ସେଇଟା ମୋଷ୍ଟଲି ଆସେ ଆମର ନର୍ଥ ଆମେରିକା ସାଇଡ଼୍ରୁ ଆଜ୍ଞା। ଆପଣ କହିପାରିବେ ଆଉଟ୍ ସାଇଡ଼୍ ଅଫ୍ ଇଣ୍ଡିଆ, ଆଉ ଇଣ୍ଡିଆରୁ ବହୁତ ହି ରେୟାର ଆପଣ କହିପାରିବେ ବିଜନେସ୍ଟା ତାଙ୍କର ଆସେ, ଯେଉଁଟାକି ଆଉଟ୍ ସାଇଡ଼୍ ଅଫ୍ ଇଣ୍ଡିଆର ବହୁତ ହି ଅଧିକା ରେଭିନ୍ୟୁଟା ଆସେ ଆଜ୍ଞା। ତ ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି ବାହାରେ ଚାଲିଥିଲା ରିସେସନ୍ ଆଜ୍ଞା, ଆଉ ଆମେରିକା ହେଇଯାଉ ୟୁକେ ହେଇଯାଉ ଏଇସବୁ ଜିନିଷ ଚାଲିଥିଲା। ତ ସେଥିପାଇଁ ଏମାନଙ୍କ ବିଜନେସଟା ଟିକେ ଡ୍ରପ୍ ଡାଉନ୍ ହେଇଯାଇଛି, ଆଉ ସେଇ ହିସାବରେ ରେଭିନ୍ୟୁଟା ଜମ୍ପ ଆସିପାରିନି, ଆଉ ସେଇ ହିସାବରେ ପ୍ରଫିଟେବିଲିଟି ବି ଆସିନି, ଯେଉଁଟାକି ଆମେ ଏକ୍ସପେକ୍ଟେଡ଼ ଅଲରେଡ଼ି ଥିଲା। ଆଉ ମାର୍କେଟ ବି ତାକୁ ସେମିତି କିଛି ମାନେ କହିପାରିବେ ବହୁତ ନେଗେଟିଭ୍ ୱେରେ ନେଇନି, କାରଣ ଅଲରେଡ଼ି ମାର୍କେଟ ଫ୍ୟାକ୍ଟରେସନ୍ କରିସାରିଛି ଏସବୁ ନ୍ୟୁଜ୍ କରିକି। କାରଣ ଆପଣ ଦେଖିପାରିବେ ଯଦି ମାନେ ଅଲମୋଷ୍ଟ ତାର ଟପ୍ ହାଇରୁ ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଡାଉନ୍ ଅଛି ଅଲମୋଷ୍ଟ କେତେ 28-30% ଆସପାସ ଆଜ୍ଞା। ତ ଏଇସବୁ ଜିନିଷ ଅଲରେଡ଼ି ଫ୍ୟାକ୍ଟରେସନ୍ ହେଇଯାଇଛି। ଏବେ ଚାନ୍ସ ହେଉଛି ଷ୍ଟକ୍ଟାକୁ ବାଏ କରିବାର ଆଜ୍ଞା। ଆପଣ ବିଲକୁଲ ଭାବନ୍ତୁନି ଯେ ଷ୍ଟକ୍ଟା ଆହୁରି ତଳକୁ ଗଲେ ବାଏ କରିବେ। ନିଫ୍ଟି 50 ଷ୍ଟକ୍ ଆଜ୍ଞା ଗୋଟେ, ତ ଆପଣ ଏକ୍ସପେକ୍ଟ କରନ୍ତୁନି ଯେ ଏଇ ଷ୍ଟକ୍ଟା 50% ପଳେଇବ କି 60% ପଳେଇବ। ଧୀରେ ଧୀରେ ବାଏ କରନ୍ତୁ, ଦେଖିବେ ଆଗକୁ ବହୁତ ହି ବଢ଼ିଆ ଆପଣଙ୍କୁ ପ୍ରଫିଟେବଲ୍ ହେବ ଆଜ୍ଞା। ଆପଣ ଜାଣିଥିବେ ଅଶୋକ ସୁଟା ସାର୍, ମୁଁ ଆପଣଙ୍କୁ ବାର ବାର କହିଛି ଆଜ୍ଞା, ଯେଉଁଟାକି ଆର କହିପାରିବେ ମ୍ୟାନେଜିଂ ଡିରେକ୍ଟର, ଯେଉଁଟାକି MD ଆପଣ କହିପାରିବେ, ଯିଏକି ଫାଉଣ୍ଡର କହିପାରିବେ ଆଜ୍ଞା ହାପିଏଷ୍ଟ ମାଇଣ୍ଡର, ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍। ବଟ୍ ଆପଣ ଯଦି ଦେଖିବେ ଏଇ ଷ୍ଟକ୍ଟା ତାର ମାନେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ IPO ପରେ ବହୁତ ହି ବୁମ୍ ଆସିଲା ଆଜ୍ଞା। ବଟ୍ 2021 ପରଠୁ ଏବେ ପର୍ଯ୍ୟନ୍ତ ମାନେ ଅଲମୋଷ୍ଟ ଆପଣ କହିପାରିବେ 2 ବର୍ଷରୁ ଅଧିକା ବି ହେଇଗଲାଣି। ଏଇଟା ଆପଣ ଦେଖିପାରୁଥିବେ ଜୁଲାଇ, ମାନେ ଅଲମୋଷ୍ଟ 2 ବର୍ଷ ହେଇ ବି ଗଲା। ଆପଣ ଦେଖିପାରୁଥିବେ ଏଇଠି 2 ବର୍ଷ ହେଲାଣି କିଛି ରିଟର୍ଣ୍ଣସ୍ ନାହିଁ, -38% ରିଟର୍ଣ୍ଣସ୍ ଆଜ୍ଞା, ମାନେ ପୁରା ଡାଉନ୍ ସାଇଡ଼୍। ଯେଉଁମାନେ ସବୁ ଏଇ ଟପ୍ ହାଇରେ ଇନଭେଷ୍ଟମେଣ୍ଟ କରିଥିଲେ ଏବେ ବି ଷ୍ଟିଲ୍ ସେମାନେ ମାନେ ପସ୍ତଉଛନ୍ତି ଯେ କ'ଣ ପାଇଁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କଲି ଆଜ୍ଞା। ଏଇଟା ଆଜ୍ଞା ହେଉଛି ସବୁଠୁ ବଡ଼ ଲର୍ଣ୍ଣିଂ ପିରିୟଡ଼ ଆପଣମାନଙ୍କ ପାଇଁ କହିପାରିବି। କ'ଣ ପାଇଁ? କାହିଁକିନା ଏଇ ଯେଉଁ ପେସେନ୍ସଟା ଆଜ୍ଞା ଯିଏ ହରେଇଦେଲା ନା, ସିଏ ମାର୍କେଟରେ ଲୁଜ୍ କରିଗଲା ତା ପଇସାଟା। ବଟ୍ ଯିଏ ଏଇ ଟାଇମ୍ଟାକୁ ଯିଏ ତାର ନିଜେ ଭାବିଲା ଗୋଟେ ଲର୍ଣ୍ଣିଂ କର୍ଭ ହିସାବରେ, ସିଏ ଆଜ୍ଞା ଏ ମାର୍କେଟରେ ତିଷ୍ଠି ପାରିବ ଆଉ ବହୁତ ହି ଭଲ ପଇସା ଅର୍ନ କରିପାରିବ ବୋଲି ମୁଁ ନିଜେ ପର୍ସନାଲି ବିଲିଭ୍ କରେ ଆଜ୍ଞା। ଆଉ ଏଇ ହାପିଏଷ୍ଟ ମାଇଣ୍ଡ ଗୋଟେ ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ କମ୍ପାନୀ ଆଜ୍ଞା, ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲ କମ୍ପାନୀ। ମୁଁ ଇଭେନ୍ ଭାବେ ଯେ ଇଏ ନେକ୍ସଟ ଇନଫୋସିସ୍ ହେବାର ଆ ପାଖରେ ସେତିକି କ୍ୟାପାବିଲିଟିଜ୍ ଅଛି, କାହିଁକିନା ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲ କମ୍ପାନୀ, ବହୁତ ହି ମ୍ୟାନେଜମେଣ୍ଟ ତ ବହୁତ ହି ଷ୍ଟ୍ରଙ୍ଗ ଆଜ୍ଞା। କାରଣ ଅଶୋକ ସୁଟା ସାର୍ ମାଇଣ୍ଡଟ୍ରି ୱିପ୍ରୋରେ ଅଲରେଡ଼ି କାମ କରିସାରିଛନ୍ତି, ତାଙ୍କ ପାଖରେ ବହୁତ ହି ପ୍ଲେଣ୍ଟି ଅଫ୍ ଅପରଚ୍ୟୁନିଟି ମାନେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ବୋଲି ସେ ନିଜେ କହୁଛନ୍ତି ଆଜ୍ଞା। କାରଣ IT industry ଗୋଟେ ଛୋଟ ମୋଟ ଇଣ୍ଡଷ୍ଟ୍ରି ବିଲକୁଲ ବି ନୁହଁ। ଆଉ ଯେଉଁମାନେ ମାନେ ଲସ୍ରେ ଅଛନ୍ତି କିଛି ଚିନ୍ତା କରନ୍ତୁନି, ବହୁତ ଜଲ୍ଦି ଆପଣମାନେ ରିକଭର କରିପାରିବେ, ମୁଁ ଏତିକି ଖାଲି ବିଲିଭ୍ କରୁଛି। ବଟ୍ ପ୍ଲିଜ୍ ଆପଣ ଲସ୍ ତ ବିଲକୁଲ ବି ସେଲ୍ କରନ୍ତୁନି ଆଜ୍ଞା। ବଟ୍ ଆଜି ଯଦି ଆପଣ ଦେଖିବେ ଷ୍ଟକ୍ଟା ପୁଣି ଥରେ ଅଲମୋଷ୍ଟ କେତେ ପରସେଣ୍ଟ ଡାଉନ୍ ଯାଇଛି, -6% ଆଜ୍ଞା। ତ କ'ଣ ତାହେଲେ ରିଜନ୍ଟା? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ନ୍ୟୁଜ୍ଟା ଆମର ଆସିଛି, ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ମାନେ ରେସ୍ କରୁଛି 500 କୋଟି ଟଙ୍କା QIP ତରଫରେ ମାନେ ରେସ୍ କରୁଛି। ଆଉ ଯେଉଁଟାକି ଆପଣ କହିପାରିବେ ମାନେ ବହୁତ ହି ଭଲ, କିଛି ଖରାପ ନାହିଁ। କାରଣ ଯଦି 500 ଟଙ୍କା ରେଜ୍ ମାନେ 500 କୋଟି ଯଦି ରେଜ୍ କରୁଛି, ତାମାନେ କମ୍ପାନୀର ଫଣ୍ଡାମେଣ୍ଟାଲରେ ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛି। କାହିଁକିନା କମ୍ପାନୀର ଯେତିକି ପ୍ରଡକ୍ସନ୍ ହେଉଥିଲା ତାଠୁ ଅଧିକା ହେବ, ମାନେ ଅଲମୋଷ୍ଟ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ କ୍ୟାପେକ୍ସ ଟାଇପ୍ର ଏଇଟା ଆପଣ କହିପାରିବେ। ବଟ୍ ଷ୍ଟକ୍ଟା ତାହେଲେ ତଳକୁ ଗଲା କ'ଣ ପାଇଁ? ଏଇଟା ସବୁଠୁ ବଡ଼ ମେନ୍ ରିଜନ୍ ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ କହିପାରିବି ଯେଉଁ କ୍ୟାପେକ୍ସଟା ରେଜ୍ ହେଇଛି ସେଇଥିରେ କ'ଣ ହେଇଛି, ଅଲମୋଷ୍ଟ ଆପଣଙ୍କ ସେୟାରଟା କିଛି ବିକିବାକୁ ତ ପଡ଼ିବ ହିଁ ପଡ଼ିବ ଆଜ୍ଞା। ତ ତାର ଆଜ୍ଞା ଫ୍ଲୋର୍ ଭ୍ୟାଲ୍ୟୁ ରଖାଯାଇଥିଲା 940 ରୁପିସ୍ ଆଜ୍ଞା। ତ ବୁଝିପାରିଲେ, ତ ଷ୍ଟକ୍ଟା ଅଲରେଡ଼ି ଅଧିକାରେ ଥିଲା। ଆଉ ଏବେ ଆପଣ ଦେଖିପାରିବେ ସେଟା ମାନେ 940 ଟଙ୍କା ତାର ଫ୍ଲୋର୍ ପ୍ରାଇସ୍ଟା ଥିଲା, ମାନେ ଏଇ ପଇସାରେ ସେ ସେୟାରଟାକୁ ବିକିଲେ ଅନ୍ୟ କାହାକୁ, ଯେଉଁଟାକି 500 କୋଟି ଟଙ୍କା ସେ ରେଜ୍ କଲେ ଆଜ୍ଞା। ଆଉ ଏଇ ରିଜନ୍ ଯୋଗୁଁ ଆପଣମାନଙ୍କ ଷ୍ଟକ୍ର ଡାଉନଫଲ୍ ଦେଖାଯାଇଛି। କାରଣ ଅଲ୍ଟିମେଟଲି ଯଦି ଆପଣ ଅନ୍ୟ କାହାକୁ 940 ଟଙ୍କା ବିକିବେ, ଯେତେବେଳେ ଷ୍ଟକ୍ଟା ଏତେ ଉପରେ ଥିବ ତାହେଲେ ଅଲ୍ଟିମେଟଲି ତଳକୁ ହିଁ ଆସିବ ହିଁ ଆସିବ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି। ବଟ୍ ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ପ୍ଲିଜ୍ ଆପଣ ଲସ୍ରେ ବିକନ୍ତୁନି, ଆର ବି ଦିନେ ଦିନ ଆସିବ, ଦେଖିବେ ବହୁତ ହି ଆପଣଙ୍କୁ ମଜା ଆସିବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଆମର ଗୋଟେ କମ୍ପାନୀ ନାଁଟା ଯେମିତି ଆପଣ ଦେଖିପାରୁଥିବେ ଇନଫୋସିସ୍ ଲିମିଟେଡ଼ ଆଜ୍ଞା। ଆଉ ଇନଫୋସିସ୍ ଲିମିଟେଡ଼ର ରେଜଲ୍ଟ ଆମେ ଅଲରେଡ଼ି ଦେଖିଥିଲେ, ସେଇ ସେମ୍ କାହାଣୀ, ମାନେ ଇୟର୍ ବାଇ ଇୟର୍ ସେମିତି କିଛି ଖାସ୍ ଗ୍ରୋଥ୍ ନଥିଲା, ସରି ମାନେ ଠିକ୍ଠାକ୍ ଗ୍ରୋଥ୍ ଥିଲା, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଠିକ୍ଠାକ୍ ଗ୍ରୋଥ୍ ନଥିଲା ଆଜ୍ଞା। ବଟ୍ ଆଜି ଆପଣ ଦେଖିବେ ଇନଫୋସିସ୍ କେବଳ ଗୋଟେ ଷ୍ଟକ୍ ପାଇଁ ହୋଲ୍ ମାର୍କେଟ ଆଜି ଉପରକୁ ଯାଇଛି, କାରଣ ବହୁତ ହି ଗୋଟେ ବଡ଼ ଚଙ୍କ ଗୋଟେ ହୋଲ୍ଡ କରୁଛି ଆମ ନିଫ୍ଟି 50ରେ ଆଜ୍ଞା। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ପରଫର୍ମାନ୍ସ ଦେଖାଯାଇଛି ନିଫ୍ଟି 50ରେ। ବଟ୍ ଆଜିକାର ଷ୍ଟକ୍ଟା ଉପରକୁ ଯିବା କାରଣ ଆପଣ ଦେଖିପାରୁଥିବେ ଏଇଠି ଆମର ଇନଫୋସିସ୍ ଗୋଟେ 5 ବର୍ଷର ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ଡିଲ୍ଟାକୁ କ୍ରାକ୍ କରିଛି, ଯେଉଁଟାକି ଆପ୍ରୋକ୍ସିମେଟଲି $2 billion ଆଜ୍ଞା। ଗୋଟେ ବହୁତ ହି ବଡ଼ ଆମାଉଣ୍ଟ ଆଜ୍ଞା, ଗୋଟେ ବହୁତ ହି ବଡ଼ ଆମାଉଣ୍ଟ। ଆଉ ଏଇ କାରଣ ଯୋଗୁଁ ଇନଫୋସିସ୍ର ଗୋଟେ ବହୁତ ହି ବଡ଼ ଆପଣଙ୍କୁ ଗୋଟେ ଜମ୍ପ ଦେଖାଯାଇଛି। ବଟ୍ ଏଇ ଜମ୍ପଟା କ'ଣ କେବଳ ଖାଲି ଏଇଟା ପାଇଁ କି ନା ଆଜ୍ଞା?
ମୁଁ କେବେ ବି ସେମିତି ଭାବେନି, କାରଣ ନ୍ୟୁଜ୍ ତ ବହୁତ ସାରା ଅଛି, ମାନେ ଆପଣ କହିପାରିବେ ବହୁତ ସାରା ଦିନ ବାଇ ଦିନ each and every day news ଆସେ। ବଟ୍ ମୁଁ ବିଲିଭ୍ କରୁଛି ଯେତେବେଳେ ଏମିତି ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍ ଆଜ୍ଞା, ଯେତେବେଳେ ତା'ର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଏଇଭଳିଆ ଫଣ୍ଡାମେଣ୍ଟାଲ ଷ୍ଟକ୍ ଯେତେବେଳେ ଡାଉନ୍ ସାଇଡ଼୍ ଅଛି 23%, ଏବେ 3% ଯଦି କାଟିଦେବେ ତାହେଲେ 25%, 25% ଦାଠୁ ଇନଫୋସିସ୍ ଗୋଟେ ବହୁତ ହି ବଡ଼ କଥା ଆଜ୍ଞା। ଆଉ ଏଇ ଅପରଚୁନିଟିର ଫାଇଦା ଆପଣମାନଙ୍କୁ ଉଠାଇବା ଦରକାର। ଟ୍ରଷ୍ଟ ମି, ମଜା ଆସିଯିବ। ଯଦି ଆପଣ ଏଇ ଷ୍ଟକ୍ଟା ଯଦି ଆପଣ ଏବେ କିଣିବେନି ତାହେଲେ ଆପଣ କେବେ କିଣିପାରିବେନି। ସେଥିପାଇଁ ଆପଣଙ୍କୁ ବାର ବାର ମୁଁ କହୁଛି, ସବୁବେଳେ ଯେତେବେଳେ ଷ୍ଟକ୍ଟା ତଳେ ଥିବ ତାକୁ ସେତେବେଳେ ବାଏ କରିବେ, ବୁଝିପାରିଲେ? ମାନେ ଦୁଃଖରେ ବାଏ କରିବେ, ଆଉ ଯେତେବେଳେ ଉପରକୁ ଯିବ ମାନେ ଆପଣ କହିପାରିବେ ସେତେବେଳେ ସେଲ୍ କରିବେନି, ସେତେବେଳେ ମଜା ନେବେ ଆଜ୍ଞା। ସେତେବେଳେ ବୁଝିପାରିଲେ କ'ଣ ପଏଣ୍ଟଟା? ଯେତେବେଳେ ଷ୍ଟକ୍ଟା ତଳେ ଅଛି ତାକୁ ବାଏ କରିବେ, ମାନେ ଦୁଃଖରେ ବାଏ କରିବେ, ଯେତେବେଳେ ଉପରକୁ ଗଲା ତାର ମଜା ନେବେ। ଏଇଟା ହେଉଛି ଫଣ୍ଡାମେଣ୍ଟାଲ କନସେପ୍ଟ। ଯଦି ଆପଣ ବୁଝିପାରୁନାହାନ୍ତି ତାହେଲେ ମାର୍କେଟ ଆପଣ ତିଷ୍ଠି ପାରିବେନି ଆଜ୍ଞା। ଏଇ ଫଣ୍ଡାମେଣ୍ଟାଲ ପଏଣ୍ଟଟାକୁ ବହୁତ ଜଲ୍ଦି ବୁଝିଯିବେ ଯଦି, ସେତେ ଜଲ୍ଦି ଆପଣମାନଙ୍କ ପାଇଁ ଭଲ ହେବ। ଆଉ ଏଇ ଜିନିଷଟାକୁ ମୁଁ ବାର ବାର ରିପିଟେଡ଼ଲି କହି କହି ଆସୁଛି ସିନ୍ସ ବିଗିନିଂ ଆଜ୍ଞା। ଆଉ ବହୁତ ହି fundamental stock, management is too good. ସମସ୍ତେ ଆପଣ ଜାଣିଛନ୍ତି ଆମ ନାରାୟଣ ମୂର୍ତ୍ତି ସାର୍ କ'ଣ କାମ କରୁଛନ୍ତି ଆଜ୍ଞା, ୱାଣ୍ଡରଫୁଲ୍ ଜବ୍। ଆଉ ସେଥିପାଇଁ ଏଇ ଷ୍ଟକ୍ଟା ପାଖରେ ଏବେ ବି ଷ୍ଟିଲ୍ ପୋଟେନ୍ସିଆଲ୍ ବାକି ଅଛି। ଆଉ ମୋ ନିଜର ବୁଢ଼ାପାର ସାଥୀ ଆଜ୍ଞା ହେଉଛି ଇନଫୋସିସ୍ ଲିମିଟେଡ୍। ମୁଁ ବାର ବାର ଏ କଥାଟା ଆପଣ କହି କହି ଆସିଛି ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ଆଜିକା ତାହେଲେ କ୍ୱାର୍ଟରଲି ରେଜଲ୍ଟ। ଦେଖି ଫାର୍ଷ୍ଟ ଆମର କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ LTTS, ଯେଉଁଟାକି LTIMindtree କାଲି ଆମେ ଦେଖିଲେ ଲାର୍ସନ୍ ଟୁବ୍ରୋ ଗ୍ରୁପ୍ର, ସେଇ ସେମ୍ ଆମର LTTS। But result ଦେଖିବା ପୂର୍ବରୁ ଯଦି ଆପଣ ଦେଖେଇବି ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଇଏ ବି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ ଡାଉନ୍ ଅଛି, ଅଲମୋଷ୍ଟ 27 to 30% ଆଜ୍ଞା। ତାମାନେ ଆ ପାଇଁ ବି ରେଜଲ୍ଟଟା ମ୍ୟାଟର୍ କରେ, ବଟ୍ ସେଇ ସେମ୍ IT ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି। ତାମାନେ କ'ଣ ହେଲା, କାଲି ଆମେ ଦେଖିଥିଲେ ଟାଟା ELXI, ତାର ଆପଣ କହିବେ କମ୍ପିଟିଟର ଆଜ୍ଞା ହେଉଛି LTTS, ତାମାନେ ଆର ବି ରେଜଲ୍ଟଟା ସେଇ ସେମ୍ କମ୍ପାରିଜନରେ ରହିବ ଆଜ୍ଞା। ଆଉ ଏଇଠି ମୁଁ ଆସିବି ଯେତେବେଳେ କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ରୁପିଜ୍ ଇନ୍ ମିଲିୟନ୍ସରେ ଆପଣଙ୍କୁ ଦେଖିବାକୁ ମିଳିବ ଆଜ୍ଞା। ତ 20,470 ମିଲିୟନ୍ସରୁ ଏବେ ହେଇଯାଇଛି 23,491, ତାମାନେ ରେଭିନ୍ୟୁରେ ଜମ୍ପ ଆସିଛି। ସେମ୍ କାହାଣୀ quarter by quarter down side ଦେଖାଯାଇଛି। ତ ସେମିତି କିଛି ନ୍ୟୁ ଜିନିଷ ଆମମାନଙ୍କ ପାଇଁ ବିଲକୁଲ ବି ନାହିଁ ହୋଲ୍ IT industry ପାଇଁ ଆଜ୍ଞା। Net profit for the period 2762ରୁ ଏବେ ହେଇଯାଇଛି 3121 ଆଜ୍ଞା। ତ କିଛି ଖରାପ ନାହିଁ, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ସେଇ ସେମ୍ କାହାଣୀ, ଯେମିତି ରେଭିନ୍ୟୁ ମାନେ ଡାଉନ୍ ସାଇଡ଼୍ ଆସିଲା ସେଇ ସେମ୍ କାହାଣୀ ପ୍ରଫିଟେବଲ୍ ଡାଉନ୍ ସାଇଡ଼୍ ଆସିଲା। ବଟ୍ ଯଦି ଆପଣଙ୍କୁ କହିବି ମାନେ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା, କାହିଁକିନା LTTS କ'ଣ କାମ କରେ, ଏମ୍ବେଡେଡ୍ ଡୋମେନ୍ରେ କାମ କରେ ଆଜ୍ଞା। ତ ସର୍ଭିସ୍ ବେସ୍ କମ୍ପାନୀ ଗୋଟେ, ପ୍ରାୟତଃ କମ୍ପାନୀମାନଙ୍କୁ ସେ ନିଜ ତାଙ୍କର ଏମ୍ପ୍ଲୟମାନଙ୍କୁ ଯୋଗାନ୍ତି ଆଜ୍ଞା। ଆଉ ଯେଉଁଟାକି ଆପଣ କହିପାରିବେ ଏମ୍ବେଡେଡ୍ ସିଷ୍ଟମ୍ ହିଁ କାମ କରନ୍ତି କମ୍ପ୍ଲିଟଲି। ତ ଏଇଟା ଆପଣ ଦେଖିପାରୁଥିବେ ଟ୍ରାନ୍ସପୋର୍ଟେସନ୍, ତାମାନେ କ'ଣ ଆପଣ କହିପାରିବେ ଅଟୋ ଇଣ୍ଡଷ୍ଟ୍ରିରେ। ତ ଏଇଟା ଆପଣ ଦେଖିପାରୁଥିବେ 6218ରେ 7527 ଜମ୍ପ ଆସିଛି, କ୍ୱାର୍ଟର ବାଇ କ୍ୱାର୍ଟର ବି ଜମ୍ପ ଆସିଛି, କିଛି ଖରାପ ନାହିଁ। ବଟ୍ ପ୍ଲାଣ୍ଟ ଇଞ୍ଜିନିୟରିଂ, ତ ଏଇଟା ଆପଣ ଦେଖିପାରୁଥିବେ ଏଇଠି ଟିକେ ମାଡ଼ ଖାଇଛି କ୍ୱାର୍ଟର ବାଇ କ୍ୱାର୍ଟର 3347 3119, but year by year ଠିକ୍ଠାକ୍ ଗ୍ରୋଥ୍ ଆସିଛି। ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟସ୍ ଯେମିତି ଆପଣ କହିପାରିବେ ମସିନାରୀ ପ୍ରଡକ୍ଟସରେ 3553ରୁ 4058, ଇୟର୍ ବାଇ ଇୟର୍ ବହୁତ ହି ଭଲ ଜମ୍ପ ଆସିଛି, କ୍ୱାର୍ଟର ବାଇ କ୍ୱାର୍ଟର ହାଲକା ଟିକେ ଡାଉନ୍ ସାଇଡ଼୍ ଆସିଛି। ମେଡ଼ିକାଲ ଡିଭାଇସ୍ ମାନେ ହେଲ୍ଥ କେୟାର ଡିଭାଇସ୍ରେ କ'ଣ ଆସିଛି, ଇୟର୍ ବାଇ ଇୟର୍ ଠିକ୍ଠାକ୍ ପରଫର୍ମାନ୍ସ ଆସିଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ପୁରା ଫ୍ଲାଟ୍ ପରଫର୍ମାନ୍ସ ଅଛି ଆଜ୍ଞା। ତ ଏଇସବୁ କାରଣ ଆପଣ ଦେଖିଲେ ଏଇଠି ସେ ସେମ୍ କାହାଣୀ ଟାଟା ELXରେ କାଲି ଆମେ ଅଲରେଡ଼ି ଦେଖି ସାରିଥିଲେ, ତ ସେମିତି କିଛି ନ୍ୟୁ କଥା ନାହିଁ ଆଜ୍ଞା ଆମମାନଙ୍କ ପାଇଁ। ତ ଏତିକି ଖାଲି ଆପଣଙ୍କୁ ମୁଁ କହିପାରିବି LTTS ବିଲକୁଲ ବି ଖରାପ ଷ୍ଟକ୍ ନୁହଁ ଆଜ୍ଞା, ଲସ୍ରେ ତ ବିକିବା ବାଲା ଏ ଷ୍ଟକ୍ଟା ବିଲକୁଲ ବି ନୁହଁ। ହଁ, ଆଜି ଖରାପ ଦିନ ଚାଲିଛି, ବଟ୍ କାଲି ବହୁତ ଜଲ୍ଦି ତା'ର ଗ୍ରୋଥ୍ ଆସିବ। ଯେମିତି ଆମେ ଦେଖିଲେ TCS, ଇନଫୋସିସ୍ରେ ଯେମିତି ଷ୍ଟକ୍ଟା ଉପରକୁ ଯାଉଛନ୍ତି, ସେ ସେମ୍ କାହାଣୀ ଆପଣ ଦେଖିବେ ଟାଟା ELXରେ ବି ହେବ, LTTSରେ ବି ହେବ ଆଜ୍ଞା। ଯଦି ଆପଣ ମୋତେ ପର୍ସନାଲି ପଚାରିବେ ଯେ ଏଇ ଦୁଇଟା ଷ୍ଟକ୍ ଭିତରେ କେଉଁଟା ଆପଣ ଚୁଜ୍ କରିବେ, ମୁଁ ଆଜ୍ଞା ପର୍ସନାଲି LTTSକୁ ଅଧିକା ଚୁଜ୍ କରିବି। କ'ଣ ପାଇଁ? କାହିଁକିନା ଆ ପାଖରେ ପୋଟେନ୍ସିଆଲ୍ ବାକି ଅଛି। ଟାଟା ELXIରେ ଯେତିକି ଆପଣ କହିପାରିବେ ଯେତିକି ଡାଉନ୍ ସାଇଡ଼୍ରେ ଥିଲା, ଯେତେବେଳେ 10,000 ସେ ଟଚ୍ କରିଦେଇଛି, ତା ମାନେ ଯେତିକି ସବୁ ଗ୍ରୋଥ୍ ତା'ର ହେବାର ଥିଲା ସେସବୁ ଫ୍ୟାକ୍ଟରେସନ୍ ହେଇସାରିଛି ସେ ଷ୍ଟକ୍ରେ। ବଟ୍ LTTSରେ ଏବେ ଷ୍ଟିଲ୍ ଟିକେ ବାକି ଅଛି, ତ ସେଥିପାଇଁ ମୁଁ ଆଗେ LTTSକୁ ଅଧିକା ପ୍ରିଫରେନ୍ସ ଦେବି ରାଦର ଦେନ୍ ଟାଟା ELXI। But Tata ELXI market leader ଆଜ୍ଞା, ନୋ ଡାଉଟ୍, ମାନେ ଆପଣ କହିପାରିବେ ବହୁତ ହି ବଢ଼ିଆ କମ୍ପାନୀ, ବଟ୍ ମୁଁ LTTSକୁ ଚୁଜ୍ କରିବି ଆଜ୍ ଅଫ୍ ନାଉ। ତାପରେ ସେମିତି ଆପଣ ଦେଖିପାରିବେ ଆଉ ଗୋଟେ ଆମର କମ୍ପାନୀ ରେଜଲ୍ଟ ଆସିଥିଲା, ଯେମିତି ନାଁଟା ଆପଣ ଦେଖିପାରୁଥିବେ ଏଠି ପଲିକ୍ୟାବ୍ ଇଣ୍ଡିଆ, ଫଣ୍ଡାମେଣ୍ଟାଲି କେବଲ୍ ବିଜନେସ୍ର ନମ୍ବର 1 ମାର୍କେଟ ଲିଡର ଷ୍ଟକ୍ ଆଜ୍ଞା। ମୁଁ ଆପଣଙ୍କୁ ପୂର୍ବରୁ କହି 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 ଆସିଛି। ଆଉ ଡ୍ୟୁରିଂ ଦ ମାର୍କେଟ ଆର ରେଜଲ୍ଟ ଆସିଥିଲା, ଆଉ କେତେବେଳେ ଆସିଲା 12:47, ମୋର ଏକ୍ଜାକ୍ଟ ଆଜ୍ଞା ଟାଇମ୍ଟା ବି ମନେ ଅଛି, କାହିଁକିନା ମୁଁ ସେତେବେଳେ ଟାଇମ୍ରେ ହିଁ ଚେକ୍ କରୁଥିଲି। 12:57 ଷ୍ଟକ୍ଟା ଆସିଲା ମାର୍କେଟ ରେଜଲ୍ଟ। ଆଉ ତାପରେ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ବାଜିଗଲା ପୁରା ରକେଟ୍ ଆଜ୍ଞା, 5.92 ମାନେ ଅଲମୋଷ୍ଟ 6 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଗୋଟେ ଭୟଙ୍କର ଅପମୁଭ୍ ଦେଖାଯାଇଛି।
ତା ମାନେ ମାର୍କେଟକୁ ବହୁତ ହି ଭଲସେ ଆପ୍ରିସିଏଟ୍ କରିଛି, ତା ମାନେ ରେଜଲ୍ଟଟା ମାଇଣ୍ଡ ବ୍ଲୋଇଂ ଆସିଛି। ଆଉ Polycab most of the time ତାର ରେଜଲ୍ଟଟା ବହୁତ ହି ଭଲ ଦିଏ। ତ ଚାଲନ୍ତୁ ତାହେଲେ ଡେରି ନକରି ରେଜଲ୍ଟଟା ଦେଖିବା ଆମେ। ତ ଏଇଠି ତାହେଲେ ମୁଁ ଆସିଛି କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ, ସବୁ ଜାଗା ରୁପିଜ୍ ଆଣ୍ଡ ମିଲିୟନ୍ସରେ ଅଛି। 27,809 ମିଲିୟନ୍ସର ଆମର ହେଇଯାଇଛି 40,000 ଆସପାସ ଆଜ୍ଞା। ମାନେ ଆପଣ କହିପାରିବେ ମାନେ ଅଲମୋଷ୍ଟ ଡବଲ୍, ଅଲମୋଷ୍ଟ ମାନେ ଆପ୍ରୋକ୍ସିମେଟଲି 85% ଗ୍ରୋଥ୍ ଆଜ୍ଞା ଆସିଛି। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ଡାଉନ୍ ହେଇଛି ଆଜ୍ଞା। ଆପଣ ଦେଖିପାରୁଛନ୍ତି ଏଇଠି 43ରୁ 39 ଆଜ୍ଞା ହେଇଯାଇଛି। ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା 2225 ମିଲିୟନ୍ସରୁ ହେଇଯାଇଛି 4028। ସେଇ ସେମ୍ ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଡବଲ୍ ତାର ଆସିଛି ପ୍ରଫିଟ୍ଟା। କ୍ୱାର୍ଟର ବାଇ କ୍ୱାର୍ଟର ଯେମିତି ଆମେ ଦେଖିଲେ ରେଭିନ୍ୟୁ ଟିକେ ଡ୍ରପ୍ ଡାଉନ୍ ଆସିଛି, ସେଇ ସେମ୍ କ୍ୱାର୍ଟର ବାଇ କ୍ୱାର୍ଟର ବି ପ୍ରଫିଟ୍ ବି ଟିକେ ଡ୍ରପ୍ ଡାଉନ୍ ଆସିଛି ଆଜ୍ଞା। ଆଉ ଏଇ ପଲିକ୍ୟାବ୍ ଇଣ୍ଡିଆକୁ ଆଜ୍ଞା ମୁଁ ସବୁବେଳେ ଆପଣଙ୍କୁ କହିଛି ଯେ ବହୁତ ଫଣ୍ଡାମେଣ୍ଟାଲ ଷ୍ଟକ୍। କେବେଠୁ କହିକି ଆସୁଛି? 2021ରୁ ଆଜ୍ଞା। କାରଣ ଏଇ ଷ୍ଟକ୍ଟା 5 ବର୍ଷ ବି ଷ୍ଟକ୍ଟା ହେଇନି ଆଜ୍ଞା। 2000 କେବେ ଆସିଥିଲା? 2019 ମାର୍କେଟକୁ ଆସିଥିଲା। ମାତ୍ର 4 ବର୍ଷ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 554% ରିଟର୍ଣ୍ଣସ୍ ଆଜ୍ଞା। ଆପଣ ଦେଖିପାରୁଛନ୍ତି ମାନେ ଭୟଙ୍କର ରିଟର୍ଣ୍ଣସ୍। ଆଉ ଏବେ ତ ପୁରା ମାନେ କହିପାରିବେ କଣ୍ଟିନ୍ୟୁଅସ୍ ଦେଖିଲେ ଉପରକୁ ଉପରକୁ ହିଁ ଦୌଡ଼ୁଛି ଆଜ୍ଞା। କାହିଁକିନା ରେଜଲ୍ଟଟା ଭଲ ଆସିବାର ଥିଲା ଆଜ୍ଞା, ସମସ୍ତଙ୍କୁ ଜଣାଥିଲା ଇନଭେଷ୍ଟରମାନଙ୍କୁ, ସେଥିପାଇଁ ବହୁତ ଭଲସେ ବାଇଙ୍ଗ ହେଇଛି। ବଟ୍ that doesn't mean କି ଷ୍ଟକ୍ଟା ଖାଲି ସବୁବେଳେ ଉପରକୁ ଯାଇଛି। ଯଦି ଆପଣ ଏଇ ଜିନିଷ ଗୋଟେ ମାର୍କ କରିବେ, ଏଇ ଯେଉଁ ପିରିୟଡ଼ଟା ଆପଣ ଦେଖିପାରୁଛନ୍ତି, କଣ୍ଟିନ୍ୟୁଅସଲି ଗୋଟେ ବର୍ଷ ଏ ଷ୍ଟକ୍ରେ କିଛି ମୁଭମେଣ୍ଟ ନଥିଲା ଆଜ୍ଞା। ସେତେବେଳେ ଏଇ ଷ୍ଟକ୍ଟାକୁ ସମସ୍ତେ ଆଜ୍ଞା ସେଲ୍ କରିଦେଲେ। ମୁଁ ବହୁତ ଥର କଭର୍ ଅପ୍ କଲି ଯେ ପ୍ଲିଜ୍ ଆପଣ ସେଲ୍ କରନ୍ତୁନି, ବଟ୍ ମୋର 2ଟା ଖଣ୍ଡେ 3ଟା ଖଣ୍ଡେ ସାଙ୍ଗ ଆଜ୍ଞା କମ୍ପ୍ଲିଟଲି ସେଲ୍ କରିଦେଲେ, କାହିଁକିନା ଷ୍ଟକ୍ରେ ମୁଭମେଣ୍ଟ ନଥିଲା। ଆଉ ଯେମିତି ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଆସପାସ ପୁରା ହେଲା, ଷ୍ଟକ୍ରେ ଗୋଟେ ବହୁତ ବଢ଼ିଆ ମୁଭମେଣ୍ଟ ଆସିଲା ଆଜ୍ଞା। ଆଉ ଏଇ ଯେଉଁ କନସଲଟେସନଟା ଥିଲା ଏଥିପାଇଁ, କାହିଁକି ନା ପୂର୍ବରୁ ସେମିତି ଭୟଙ୍କର ଗୋଟେ ତେଜି ଦେଇଥିଲା। କାରଣ ଯଦି ଆପଣ ଦେଖିବେ ତାର ମାନେ କୋଭିଡ଼ ଲୋରୁ ସେ ଅଲମୋଷ୍ଟ ଷ୍ଟକ୍ଟା ପରଫର୍ମାନ୍ସ ଦେଇଥିଲା 300 ପରସେଣ୍ଟେଜ। କେତେ ବର୍ଷ ଭିତରେ? ମାତ୍ର କହିପାରିବେ ଗୋଟେ ବର୍ଷ ଭିତରେ ଆଜ୍ଞା 300%। ତାପରେ କମ୍ପ୍ଲିଟଲି ଆପଣ ଦେଖିବେ ଗୋଟେ ବର୍ଷ ପାଇଁ ଅଲମୋଷ୍ଟ ଷ୍ଟକ୍ଟା ତାର କନସୋଲିଡେଟ୍ କଲା, ଅଲମୋଷ୍ଟ ଆପଣ କହିପାରିବେ ଗୋଟେ ବର୍ଷ। ଆଉ ସେତେବେଳେ ଆପଣଙ୍କୁ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଲେ? ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ କହିପାରିବେ ଆପଣଙ୍କୁ 15% ରିଟର୍ଣ୍ଣସ୍, ମାନେ କମ୍ପ୍ଲିଟଲି ଗୋଟେ ବର୍ଷ କିଛି ରିଟର୍ଣ୍ଣସ୍ ନାହିଁ ଆଜ୍ଞା। ସେତେବେଳେ ଏଇଠି କ'ଣ ହେଲା? କନସୋଲିଡେଟ୍ ହେଲା, ଏଇଠି ଉପରକୁ ଗଲା, ଏବେ କନସୋଲିଡେଟ୍ ହେଲା, ଏବେ ପୁଣି ଥରେ ଉପରକୁ ଗଲା, ପୁଣି ଥରେ ସେମିତି କନସୋଲିଡେଟ୍ ହେବ। ତ ସେଥିପାଇଁ କମ୍ପାନୀର ନେଚରକୁ ବୁଝନ୍ତୁ। ଖାଲି ଷ୍ଟକ୍ଟା ଉପରକୁ ଯାଉଛି ବୋଲି that doesn't mean କି ଆପଣ ସାଙ୍ଗେ ସାଙ୍ଗେ ଯାଇକି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବେ। ଫଣ୍ଡାମେଣ୍ଟାଲ ବୁଝନ୍ତୁ, କମ୍ପାନୀର ବିଜନେସ୍ ମଡେଲକୁ ବୁଝନ୍ତୁ, କମ୍ପାନୀର ନେଚରକୁ ବୁଝନ୍ତୁ, ସେତେବେଳେ ଯାଇକି ଆପଣ ପଇସା ବନେଇ ପାରିବେ ଆମର ଏଇ ମାର୍କେଟରେ ଆଜ୍ଞା। ଆଉ ତାପରେ ଆପଣ ଫଲୋଅପ୍ କରିପାରିବେ। ଆମର ଯେମିତି ପଲିକ୍ୟାବ୍ ଇଣ୍ଡିଆର ରେଜଲ୍ଟଟା ବହୁତ ହି ଭଲ ଆସିଛି, ତା ପାଇଁ ତାହେଲେ ଆମକୁ ନଜର ରଖିବାକୁ ପଡ଼ିବ କେଉଁ ଇଣ୍ଡଷ୍ଟ୍ରିକୁ ଆଜ୍ଞା? କେଇଆଇ ଇଣ୍ଡଷ୍ଟ୍ରିକୁ। ଗୋଟେ ବହୁତ ଭଲ କମ୍ପାନୀ, ଆପଣ କହିପାରିବେ ମାର୍କେଟ ଲିଡର ପଲିକ୍ୟାବ୍, ସେକେଣ୍ଡ ଆଜ୍ଞା କେଇଆଇ ଇଣ୍ଡଷ୍ଟ୍ରି। ତ ଆକୁ ଆମକୁ ନଜର ରଖିବାକୁ ପଡ଼ିବ। ବହୁତ ବଢ଼ିଆ କମ୍ପାନୀ, ଆପଣ ଦେଖିପାରୁଥିବେ ଏଇଠି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର ଦେଖିବାକୁ ମିଳିବ। ବଟ୍ ପଲିକ୍ୟାବ୍ ହେଉଛି ମାର୍କେଟ ଲିଡର, କେଇ ଇଣ୍ଡଷ୍ଟ୍ରି ହେଉଛି ମାର୍କେଟର ସେକେଣ୍ଡ ନମ୍ବର ଆଜ୍ଞା। ତ ସେଥିପାଇଁ ଆପଣ ନଜର ରଖିପାରିବେ। ଆଉ କାଲି ଆମର ଆସୁଛି ଫିନୋଲେକ୍ସ ପାଇପ୍, ମାନେ ଫିନୋଲେକ୍ସ କେବଲର, ଯେଉଁଟାକି ଆପଣ କହିପାରିବେ ପଲିକ୍ୟାବ୍ର କମ୍ପିଟିଟର। ଇଏ ଆପଣ କହିପାରିବେ ଗୋଟେ ଛୋଟିଆ ମୋଟିଆ କମ୍ପାନୀ, ମାନେ ସ୍ମଲ୍ କ୍ୟାପ୍ କମ୍ପାନୀ। ଆଉ କାଲି ବି ରେଜଲ୍ଟ ଆସିବାକୁ ଯାଉଛି। ବଟ୍ ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆପଣଙ୍କୁ ସେତେ ପ୍ରମିସିଂ ଲାଗିବନି ଆଜ୍ଞା। ଯେମିତି ଆମେ ଦେଖିଲେ ପଲିକ୍ୟାବ୍, ଯେମିତି ଆମେ ଦେଖିଲେ କେଆଇ ଇଣ୍ଡଷ୍ଟ୍ରିରେ, ତ ଫିନୋଲେକ୍ସ ସେମିତି କିଛି ଲାଗିବନି। ବଟ୍ ଷ୍ଟିଲ୍ ଆପଣ ନଜର ରଖିପାରିବେ only for the result purpose. ପଲିକ୍ୟାବ୍ର ବହୁତ ଭଲ ଆସୁଛି, ତାମାନେ ଫିନୋଲେକ୍ସ କେମିତି ହେବ, ତ କ୍ୟୁରିଓସିଟି ପାଇଁ ଖାଲି ଆପଣ ନଜର ରଖିପାରିବେ। ଆଉ ଯଦି ଆପଣ କହିବି ଆଇପିଓ ଡିଟେଲ୍ସ ବିଷୟରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ନେଟ୍ ୱେବ୍ ଟେକ୍ନୋଲୋଜିର ଆଜି ବି ଆଇପିଓ ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ଦେଖାଯାଇଛି, 9.23%। କାଲି ଆପଣମାନଙ୍କ ପାଇଁ ଫର୍ଷ୍ଟ ହାଫ୍ରେ ମେ ବି ଯଦି ମୁଁ ଚେଷ୍ଟା କରିବି, କାରଣ ମୁଁ ତ ଅର୍ଲି ମର୍ଣ୍ଣିଂରେ ଭିଡ଼ିଓଟା ବନେଇଦେବି, ତ ମେ ବି ମୁଁ ଚେଷ୍ଟା କରିବି 9ଟା 10ଟା ବେଳକୁ ଆପଣମାନେ ରିଲିଜ୍ କରିଦେବା ପାଇଁ। ତ ଆପଣମାନେ ଆରାମସେ ଦେଖିପାରିବେ। କାଲି ଲାଷ୍ଟ ଡେଟ୍, ଆପଣ ଯଦି ଚାହିଁବେ ପକାଇ ପାରିବେ, ଯଦି ନ ଚାହିଁବେ ତାହେଲେ ଆପଣ ପକାଇବେନି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ମାନେ କାଲି ତାହେଲେ କେଉଁ କେଉଁ କମ୍ପାନୀ ଆପଣ ନଜର ରଖିପାରିବେ, କାଲି ପାଇଁ ସେମିତି କିଛି ଖାସ୍ ତ କମ୍ପାନୀ ନାହିଁ, ବଟ୍ ଷ୍ଟିଲ୍ ଆପଣ ନଜର ରଖିପାରିବେ କିଛିଟା କମ୍ପାନୀ, ଯେମିତିକି ଆପଣ ଦେଖିପାରୁଥିବେ ଏଇଠି, ମାଷ୍ଟେକ୍ ଦେଖିପାରୁଥିବେ ଏଇଠି। ତ ଏଇଟା ଗୋଟେ IT company, ତ ଏଇଟା ଆପଣ ନଜର ରଖିପାରିବେ। ନ୍ୟୁଜେନ୍ ଆପଣ ରଖିପାରିବେ, ଏଇଟା ସେମିତି ଗୋଟେ IT company, ତ ଏଇଟା ଆପଣ ନଜର ରଖିପାରିବେ ଦୁଇଟା ଖଣ୍ଡେ କମ୍ପାନୀ। ଟାଟା କଫି ଆପଣ ଦେଖିପାରୁଥିବେ ଏଇଠି। ତ ସେମିତି କିଛି ମାନେ ବଡ଼ ବଡ଼ କମ୍ପାନୀ ଯେଉଁଟାକି ଆମ ଚାର୍ଟ ଲିଷ୍ଟରେ ଅଛି, ମାନେ ଆମ ୱିଶ୍ ଲିଷ୍ଟରେ ଅଛି, ସେଇ ସବୁ କମ୍ପାନୀ ତ ନାହିଁ, ବଟ୍ ଷ୍ଟିଲ୍ କିଛିଟା କମ୍ପାନୀ ଆପଣ ନଜର ରଖିପାରିବେ ଜଷ୍ଟ ଟୁ ଟ୍ରାକ୍ ପର୍ପଜ୍ କେମିତି କ'ଣ ରେଜଲ୍ଟ ଆସୁଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ସମସ୍ତଙ୍କୁ ଜଣାଅଛି କ'ଣ କରିବେ ଆଜ୍ଞା। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଆଉ ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।